ଅଦିନିଆ କାଳବୈଶାଖୀ ବର୍ଷା, ପବନ ସାଙ୍ଗକୁ କୁଆପଥର ମାଡ଼ ସବୁକିଛି ନଷ୍ଟ କରିଦେଲା। ଏବେ ଚିନ୍ତାରେ ଚାଷୀ, କେମିତି ଋଣ ସୁଝିବ? ମୁଗ ଚାଷ ଭଲ ହୋଇଥିଲେ ଦୁଇ ପଇସା ଲାଭ ବାହାରିଥାନ୍ତା, କିନ୍ତୁ ଅଦିନିଆ ବର୍ଷା ଚାଷୀ ମୁହଁରୁ ହସକୁ ଯେମିତି ଛଡ଼ାଇ ନେଇଛି। ପାଟନାଗଡ଼ ଅଞ୍ଚଳକୁ ଅସ୍ତବ୍ୟସ୍ତ କରିଦେବା ସହିତ ଅଞ୍ଚଳରେ ଖରାଦିନିଆ ମୁଗ ଫସଲକୁ ନଷ୍ଟ କରିଦେଇଛି କାଳବୈଶାଖୀ ବର୍ଷା। ବହୁ କଷ୍ଟରେ ଖରାରେ ପାଣି ଦେଇ ଚାଷ କରିଥିବା ମୁଗ ଫସଲ ନଷ୍ଟ ହେଉଥିବା ଦେଖି ସହିପାରୁନି ଚାଷୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିଏନ ଅଞ୍ଚଳରେ କାଳବୈଶାଖୀ ରଚିଛି ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଅଞ୍ଚଳରେ ପ୍ରାୟ 2ରୁ 3 ଘଣ୍ଟା ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଫଳରେ ଗଛ ଭାଙ୍ଗିବା ସହିତ ଅଞ୍ଚଳର ମୁଗ ଚାଷ ନଷ୍ଟ ହୋଇଯାଇଛି। ଅମଳ ସମୟରେ ବର୍ଷା ଓ କୁଆପଥର ମାଡ଼ରେ 80% ମୁଗ ନଷ୍ଟ ହୋଇଯାଇଥିବା କହିଛନ୍ତି ଚାଷୀ। କିଛି ଚାଷୀ ମୁଗ ଗଛ କାଟି ବିଲରେ ଶୁଖାଇଥିଲେ, କିନ୍ତୁ ବର୍ଷା ପ୍ରଭାବରେ ସେଗୁଡ଼ିକ ଗଜା ହୋଇଯିବା ସମ୍ଭାବନା ଥିବାବେଳେ ଗଛରେ ଥିବା ମୁଗ ଛୁଇଁଗୁଡ଼ିକ କୁଆପଥର ମାଡ଼ରେ ଝଡ଼ିଯାଇଛି।
ବର୍ଷା ହେଲେ ମୋର ଅଧା ମୁଗ ଘିଚିଥିଲି, ଆଉ ଅଦିନିଆ ଯେନ୍ ବର୍ଷା ହେଲା, କୁଆପଥର ମାଡ଼ ହେଲେ ମୋର ମୁଗଟା କ୍ଷତି ହେଇଛେ। ଯାହା ସମ୍ଭବ ପୁରା ସବୁ ଗଜା ହେଇଯିବା। ଏ ବର୍ଷ ଧାନ ବି କ୍ଷତି ହେଇଥିଲା, ମୁଗ ଟିକେ ଭଲ୍ ହେଇଥିଲା। ଆଉ ସେଥିର୍ଲାଗି ପ୍ରଶାସନକେ ଟିକେ ଅନୁରୋଧ କରୁଛୁଁ ଯେ କେନ୍ତା କରି କିଛି ସାହାଯ୍ୟ ସହଯୋଗ ମିଳିଲେ ଭଲ୍ ହେତା।
କାଲ୍ ବହୁତ ବର୍ଷା ହେଲା। ଯେନ୍ ବର୍ଷା ହେଇଛି ଯେ ତାମାନେ ଆମେ ମୁଗ୍ ଚାଷ୍ ଯେନ୍ କରାହେଇଥିଲା, ପୁରା ବହୁତ କ୍ଷତି ହେଇଛି। ଆର୍ ସେଟା ଅଧା ଘିଚିଛୁ ଆର୍ ମଡ଼େଇ ନି ପାରୁନୁ, ସେଟା ସବୁ ଗଜା ହେଇଯିବା। ଆର୍ ଇ ଅଦିନିଆ ବର୍ଷା ଲାଗି ବହୁତ କ୍ଷତି ହେଇଛି। ତାମାନେ କୁଆପଥର ବି ହେଇଛି ଆରୁ ପବନ ବି ବହୁତ, ଗଛ ଖୁଟ ଭାଙ୍ଗିଛେ। ଆରୁ ମୁଗ୍ ଆରୁ ନି ହୁଏନ ଆଜ୍ଞା। ଯାହା ସରକାର ତରଫରୁ ଯାହା ସହଯୋଗ ମିଲ୍ବା ବୋଲେ ଆମେ ଆଶ କରୁଛୁ, ଆର୍ କାଣା କହେମୁ।
ପାଟନାଗଡ଼ ଅଞ୍ଚଳରେ ଗତ ସେପ୍ଟେମ୍ବର ମାସରୁ ପ୍ରାୟ ବର୍ଷା ହୋଇନଥିବା ବେଳେ ମାର୍ଚ୍ଚ ମାସ ଆରମ୍ଭରୁ ଅଞ୍ଚଳରେ ଖରାର ପ୍ରକୋପ ବଢ଼ିଲା। ଏହା ସହିତ ଜଳସ୍ତର କମିଯାଇଥିଲା। ତେବେ ଚାଷୀ ମୁଗ ଫସଲକୁ ବହୁ କଷ୍ଟରେ ବଞ୍ଚାଇଥିଲେ। ହେଲେ ଅଦିନିଆ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ 80% ମୁଗ ଚାଷ ନଷ୍ଟ ହୋଇଯାଇଛି। ଓଦା ହୋଇଯାଇଥିବା ମୁଗକୁ କିପରି ବଞ୍ଚାଇ ପାରିବ, ସେଥିପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛି ଚାଷୀ।
କାଲି ସନ୍ଧ୍ୟାରେ ତ କାଳବୈଶାଖୀ ପ୍ରଭାବରେ ବହୁତ ଜୋରସେ ପବନ ହେଲା, ବର୍ଷା ବି 2-3 ଘଣ୍ଟା ହେଲା, ତାପରେ କୁଆପଥର ବି ବର୍ଷା ହେଲା। ତ ମୁଗ୍କେ ଦେଖ୍ଲା ବେଲକେ ହାରାହାରି 80% ଖଣ୍ଡେ କ୍ଷତି ହେଇଯାଇଛେ। ସବୁ ଫଲ୍ ମାନେ ବି ଝଡ଼ି ଯାଇଛେ, ଯେନ୍ଟା ଗଛ୍ ମାନେ ଥିଲା ପଡ଼ି ଯାଇଛେ, ତ ସେଟା ଗଜା ଆସିଯିବା। ଆଉ ଏ ବର୍ଷ ତ ସେପ୍ଟେମ୍ବରରୁ ପ୍ରାୟ ବର୍ଷା ନି ଥାଇ, ପାଣି ପୁଣା ଲଗେଇ କରି କରିଥିନୁ ମୁଁ, କିନ୍ତୁ ବର୍ତ୍ତମାନ ଠିକ୍ ଅମଳ ହେଲା ଟାଇମ୍ରେ କ୍ଷତି ହେବାଟା ଗୋଟେ ଦୁଃଖର କଥା। ଆଉ ଯେନ୍ଟା ବି ଥୋଡ଼େ ଘିଚିଥିନୁ, ଢାପି ଢୁପା କରି ରଖିଛୁଁ, ସେଟା ବି ଯଦି ଆର୍ ବର୍ଷା ବର୍ଷି ହେଲା ବେଲେ ବି ସେଟା ବି କ୍ଷତି ହେଇଯିବାର ସମ୍ଭାବନା ଅଛି। ସରକାର ଯଦି ତାର ପ୍ରତି କିଛି ଧ୍ୟାନ ଦେତେ ବେଲେ ଏଇଟା ହେତା।
କାଲି ହେଇଛେ ଆମର ଘସିଆନ ସାଇଡ଼୍, ଘସିଆନ ବରପଦା ସାଇଡ଼୍ରେ କେତେ ଜାଗାରେ କୁଆପଥର ବର୍ଷା ହେଇଛେ, ରିପୋର୍ଟଟା ଆସିଛେ। ବାକି କ୍ରପ୍ ଲସ୍ର ସେମିତି କିଛି ରିପୋର୍ଟ ଆମର ପାଖକେ ନାଇଁ ଆସି। ଆଉ ଯେହେତୁ ପାଗ ଆଜି ବି ଟିକେ ଭଲ୍ ହି କରିଛେ, ଯଦି ଖରାପ ବି କଲା ତ କ୍ରପ୍ଟା ଏତେ କ୍ରପ୍ ଲସ୍ କିଛି ନାଇଁ ହୁଏ। ଆଉ ଯେନେ ଚାଷୀ ଯଦି କିଛି ଏମିତି ଅଭିଯୋଗ କରଛନ୍ ତ ଆମର୍ ପାଖେ ନାଇଁ ଆସ୍ବାର୍ ତାହେଲେ ଚାଷୀମାନଙ୍କର ଅଭିଯୋଗ ଯଦି ଆସିବ ବୋଲେ ଆମେ ତା ବିଷୟରେ ତା ତଦନ୍ତ ବି କର୍ମୁ।
କାଳବୈଶାଖୀ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ଧାର ଉଧାର କରି ମୁଗ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏଣୁ ସରକାରୀ ସ୍ତରରେ ଚାଷୀଙ୍କ ଦୁଃଖ ବୁଝିବା ସହିତ ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀମାନେ ଦାବି ରଖିଛନ୍ତି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।